ମମିତା ହତ୍ୟା ଘଟଣା ଏକ ବୀଭତ୍ସ ଏବଂ ଲଜ୍ଜାଜନକ ଘଟଣା। କୌଣସି ବ୍ୟକ୍ତି କିମ୍ବା ଦଳ ନୁହନ୍ତି, ସମଗ୍ର ରାଜ୍ୟବାସୀ ଏଥିପାଇଁ ଲଜ୍ଜିତ। କିନ୍ତୁ ଏ ଘଟଣାରେ ସଂଶ୍ଳିଷ୍ଟ ଯେଉଁମାନେ ଅଛନ୍ତି, ପୋଲିସ ତଦନ୍ତ ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବିରୋଧୀ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି, ଆକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଆନ୍ତରିକତା କିଛି ନାହିଁ। ମୁଁ ଛୋଟିଆ କଥା ଟିକେ କହିବି। ଆଇନ ଶୃଙ୍ଖଳା ହେଉଛି ରାଜ୍ୟର ବିଷୟ। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ରାଜ୍ୟର ପୋଲିସ ସଂସ୍ଥା ଅଛି। CBI ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ। ଏଠି ବିଜେପିର ବରିଷ୍ଠ ନେତାମାନେ କହୁଛନ୍ତି ତାକୁ CBI ତଦନ୍ତ କରାଯାଉ। ଯଦି ରାଜ୍ୟ ପୋଲିସ ଉପରେ ତୁମର ବିଶ୍ୱାସ ନାହିଁ, କହୁଛନ୍ତି ଘଣ୍ଟ ଘୋଡ଼ଉଛନ୍ତି, ତାହେଲେ CBI ଆସିଲେ ତୁମ ବିଜେପି ସରକାର ଦ୍ୱାରା ପ୍ରଭାବିତ ହେଇକରି ଏଠି ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ କିଛି କରିପାରେ? ସେ କାହିଁ ଆସିବେ? ଏବଂ ଅସଲ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥାକୁ ଲକ୍ଷ୍ୟ କରୁଛନ୍ତି ଏବଂ ତଦନ୍ତ ସରିଲେ ତାଠୁ ସୂଚନା ଆସିଲେ ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବେ। ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ସେ ଯାହା କରୁଛନ୍ତି, ମମିତା ମେହେରକୁ ନ୍ୟାୟ ଦେବା ପାଇଁ କରୁନାହାନ୍ତି, ତାଙ୍କ ରାଜନୈତିକ ଫାଇଦା ପାଇଁ ସେ କରୁଛନ୍ତି।
ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ଅଭିଯୋଗ କରୁଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଆମେ ବାରମ୍ବାର ପଚାରିଲୁଣି ସେମାନଙ୍କୁ ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ପଛରେ କିଛି ତଥ୍ୟ ବା ପ୍ରମାଣ ଅଛି କି? ସମସ୍ତେ କହୁଛନ୍ତି ନାଇଁ, ଆମେ ଶୁଣୁଛୁ।
ସିଏ କହିଲି ପୁରା, ବିରୋଧୀ ଦଳ ଇଏ ଗୋଟେ ରାଜନୈତିକ ଚାଲ। କହୁଛନ୍ତି ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଏଠି କରୁନାହାନ୍ତି। ଯେ ପୂର୍ବ ଘଟଣା ଇଏ ଘଟଣା ତଫାତ ଅଛି। ଏଠି ଗୋବିନ୍ଦ ସାହୁ ଆଉ ତାର ସହଯୋଗୀମାନେ ମମିତା ମେହେରକୁ ହତ୍ୟା କରିକି ପୋତିଥିବାର ଖବର ଅଛି, କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତ ତ କୌଣସି ତଥ୍ୟ ନାହିଁ। ଆଉ ବିରୋଧୀ ଦଳ କହିଲା ବୋଲି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ? ଆଜି କିଏ ଜଣେ ବରିଷ୍ଠ ନେତା କହିଛନ୍ତି, ତାକୁ ଗିରଫ କର, ତାଙ୍କ ନାଁରେ 302ରେ ନରହତ୍ୟା ଅପରାଧ କେସ୍ କର। କେମିତି କରିବ? କ'ଣ ମନକୁ ମନ କରିଦେବ? ତଥ୍ୟ ଦିଅ, ସାକ୍ଷୀ ପ୍ରମାଣ ଦିଅ, କି କିଛି ନାହିଁ। ମୁଁ ଯେଉଁଟା କହିଲି, ଏମାନେ କେବଳ ରାଜନୈତିକ ଫାଇଦା ହାସଲ ପାଇଁ ଏଭଳି ଗୋଟେ ଅବସ୍ଥା ସୃଷ୍ଟି କରୁଛନ୍ତି।
ଆଉ ଗୋଟିଏ ଦିଗ ଯଦି ସାର୍ ଆପଣ ଦେଖିବେ, ମମିତା ମେହେରର ମୃତ୍ୟୁ ତାଙ୍କ ପରିବାରକୁ ଶକ୍ତ ଆଘାତ ଦେଇଛି।
ହଁ,
ତାଙ୍କ ବାପା ମା ମାନେ ଅନେକ ମାନସିକ ଚିନ୍ତାରେ ଅଛନ୍ତି। ତାଙ୍କ ମା ଜଣେ ହୃଦରୋଗୀ। ବାରମ୍ବାର ସିଏ ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି ପଲିଟିକାଲ ଷ୍ଟଣ୍ଟ କରା ନଯାଉ। ରାଜନୈତିକ ଲୋକମାନେ ଦଳ ବଳ ଧରିକି ଯାଉଛନ୍ତି ତାଙ୍କ ଘରକୁ, ବାରମ୍ବାର ସେଇ କଥାକୁ ଉଖୁରେଇକି ପଚାରୁଛନ୍ତି, ତାଙ୍କୁ ମାନସିକ ଆଘାତ ଦେଉଛି। ଏଭଳିଆ ଷ୍ଟଣ୍ଟବାଜି ଇଏ କେତେ ଦୂର ଉଚିତ ବୋଲି ଆପଣ ଭାବୁଛନ୍ତି?
ପୁରା କହିଲି, ବିରୋଧୀ ଦଳର ଆନ୍ତରିକତା ନାହିଁ। ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ମମିତା ମେହେର କିମ୍ବା ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ବିରୋଧୀ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି, ତାର ଏକମାତ୍ର ଆଭିମୁଖ୍ୟ ହେଉଛି ଏଇ ଘଟଣାକୁ ଆଳ କରିକିରି କିଛି ରାଜନୈତିକ ଫାଇଦା ଉଠେଇବା। ଯଦି ଏଠି ସେ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଭାପତି ଏଠିକି ଯଦି କମିଟି ପଠାଉଛନ୍ତି, ତାହେଲେ ସେଇଠି ଉତ୍ତରପ୍ରଦେଶରେ ଜଣେ ମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକି ଯେଉଁ ବୀଭତ୍ସ ଭାବରେ କୃଷକମାନଙ୍କୁ ମାରିଲା, ସେଠିକି କୌଣସି ଟିମ୍ ପଠାଉନାହାନ୍ତି? ମାନ୍ୟବର ସୁପ୍ରିମକୋର୍ଟ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସେଠି ରାଜ୍ୟ ସରକାର ସେ ଯେଉଁ କୃଷକ ହତ୍ୟା ଘଟଣାକୁ ଯେଭଳି ଭାବରେ ଡିଲ୍ କରିବା କଥା କରୁନାହାନ୍ତି, ରିପୋର୍ଟ ସବୁ ଦେଉନାହାନ୍ତି ସୁପ୍ରିମକୋର୍ଟ। ତ ଏଠି ମମତା ମେହେରର ହତ୍ୟା ହେଇଛି, ଇଏ ଏକ ବୀଭତ୍ସ ଘଟଣା, ତାକୁ କେହି ଜଣେ ହେଲେ ସହଯୋଗ ସପୋର୍ଟ କରିବେ ନାହିଁ। ଇଏ ଅତ୍ୟନ୍ତ ଘୃଣିତ ଲଜ୍ଜାକର ଘଟଣା। ତ ଭାରତୀୟ ଜନତା ପାର୍ଟି ବାଲାକୁ ଏମିତି କାହିଁ ହେଉଛନ୍ତି?
ଏଠି ପ୍ରକାଶ ମିଶ୍ର କହିଲେ ପୋଲିସର ବିଶ୍ୱାସ ନାହିଁ, CBI ତଦନ୍ତ କର। ଆମର CrPC, IPC, ସେ ତ ତା ଦେହରେ ପୋଲିସ ମହାନିର୍ଦ୍ଦେଶକ ହେଉଛି ମାଲିକ, ସେ ତ ମନ୍ତ୍ରୀ କିଛି ନୁହନ୍ତି। ତାହେଲେ କ'ଣ ବୁଝିବାକୁ ହେବ, ପ୍ରକାଶ ମିଶ୍ର ଯେତେବେଳେ ସେ DG ଥିଲେ, ସେ ରାଜନୈତିକ ହାତବାରିସି ହେଉଥିଲେ? ଆଉ ଯଦି ରାଜନୈତିକ ହାତବାରିସି ହେଉଥିଲେ, ଏଇଠି ସରକାର, ରାଜ୍ୟ ସରକାରଙ୍କର ହାତବାରିସି ପୋଲିସ ହେଉଛି, ରାଜ୍ୟ ପୋଲିସ, ତାହେଲେ CBI ତ କେନ୍ଦ୍ର ସରକାରଙ୍କର ହାତବାରିସି। କେନ୍ଦ୍ରରେ ବିଜେପି ସରକାର, ଏଠି ବିଜେଡ଼ି ସରକାର, ତେଣୁ CBI ନିରପେକ୍ଷ ବୋଲି କିଏ କହିବ? ତ ଇଏ ସବୁ କଥା ଯେଉଁଟା ଆପଣ କହିଲେ, ତାର ପରିବାର ଦୁଃଖରେ ସଢ଼ୁଛନ୍ତି ମମିତାର। ତ ସେଠିକି ଏମାନେ ବାରମ୍ବାର ଯାଇକରି ଯେଉଁଭଳି ଡ୍ରାମା କରୁଛନ୍ତି, ତାଙ୍କ ପରିବାର ଲୋକେ କଷ୍ଟ ପାଉଥିବେ। ଝିଅଟା ମରିଗଲା, ବିଭତ୍ସ ତାକୁ ହତ୍ୟା କରାଗଲା, ତାକୁ ନ୍ୟାୟ ମିଳିନି, ଅଥଚ ସେଇ ଘଟଣାକୁ ନେଇକରି ଆଉ କିଛି ରାଜନୈତିକ ଲୋକ ନାରାବାଜି କରୁଛନ୍ତି ତାଙ୍କ ରାଜନୈତିକ ଫାଇଦା ପାଇଁ। ଏଇଟା ଉଚିତ ନୁହଁ।